ଅଁଳା ନବମୀରେ ଶ୍ରୀ ରାଧାଙ୍କର ପାଦ ଦର୍ଶନ ପାଇଁ ଚଳଚଞ୍ଚଳ ସାକ୍ଷୀ ଗୋପାଳ ଗୋପାଳଜୀଉ ମନ୍ଦିର। ବର୍ଷକେ ଥରେ ଏହି ଅଁଳା ନବମୀରେ ଓଡ଼ିଆଣୀ ବେଶରେ ଦର୍ଶନ ଦେଇଥାନ୍ତି ରାଧାରାଣୀ। ତେଣୁ ସାରା ରାଜ୍ୟରୁ ଛୁଟି ଆସିଥାନ୍ତି ଶ୍ରଦ୍ଧାଳୁ। ଚଳଚଞ୍ଚଳ ସାକ୍ଷୀ ଗୋପାଳ ଲୋକାରଣ୍ୟ ଗୋପାଳଜୀଉ ମନ୍ଦିର ଓଡ଼ିଆଣୀ ବେଶଭୂଷାରେ ଦର୍ଶନ ଦେଉଛନ୍ତି ରାଧାରାଣୀ। ବର୍ଷକୁ ଥରେ ଏ ବେଶରେ ଦର୍ଶନ ଦେଇଥାନ୍ତି ଶ୍ରୀରାଧା। ତେଣୁ ଶନିବାର ମଧ୍ୟରାତ୍ରରୁ ଗୋପାଳଜୀଉ ମନ୍ଦିରରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି। ରାତି 1ଟାରେ ଦ୍ୱାରପୂଜା ଏବଂ ପରେ ପରେ ମଙ୍ଗଳ ଆଳତୀ, ମର୍ଦ୍ଦନ ଅବକାଶ, ନଟବର ବେଶ କରାଯାଇଛି। ବଡି ଭୋରୁ ସୂର୍ଯ୍ୟ ପୂଜା, ବଲ୍ଲଭ, ସକାଳ ଧୂପ, ବାଳଧୂପ ଭୋଗ ପରେ ସାହାଣ ମେଳା ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ।
ରାଧାରାଣୀଙ୍କର ପାଦ ଦର୍ଶନ ଆଜି ବହୁଳ ଭକ୍ତ ଭିତରେ ଭାରି ଶାନ୍ତି ଶୃଙ୍ଖଳା ଭିତରେ ଦର୍ଶନ କରୁଛନ୍ତି ଏବଂ ପ୍ରଭୁଙ୍କର ନଟବର ବେଶକୁ ଦର୍ଶନ କରୁଛନ୍ତି ଯେଭଳି ଭାବରେ। ଏବଂ ପୋଲିସ ପ୍ରଶାସନ ଏବଂ ଆମର ଅଗ୍ନିଶମ ବିଭାଗ, ସମସ୍ତ ସ୍ୱେଚ୍ଛାସେବୀ ସଂଗଠନମାନେ ଯାହା ହଉ ଭକ୍ତମାନଙ୍କର ପୂର୍ଣ୍ଣ ସେବାରେ ନିୟୋଜିତ ହୋଇଛନ୍ତି। ବହୁ ଶାନ୍ତି ଶୃଙ୍ଖଳା ଭାବରେ ପ୍ରଭୁଙ୍କର ଚାଲିଛି ଦର୍ଶନ।
ଆଜିର ଦିନଟି କେବଳ ରାଧାଙ୍କର ପାଦ ଦର୍ଶନ ବର୍ଷକରେ ମିଳିଥାଏ। ଆଉ ପ୍ରତ୍ୟେକ ଦିନ ମାଙ୍କର ଏଭଳି ବେଶ ହୁଏ ଯେ ରାଧାଙ୍କର ପାଦଟି ଘୋଡ଼େଇ ହେଇକିରି ଥାଏ। ଏବଂ ଆଜି ମଧ୍ୟ ଦିନରେ ମଧ୍ୟ ପୂର୍ବ କାଳରେ ରାଧାଙ୍କର ଏଠି ପ୍ରତିଷ୍ଠା ମଧ୍ୟ ହେଇଥିଲା। ଏଇଥିପାଇଁ ମହାକାର୍ତ୍ତିକ ମାସର ଅପୂର୍ବ ଶୁକ୍ଳପକ୍ଷ ନବମୀ ତିଥିରେ ଲକ୍ଷାଧିକ ଭକ୍ତମାନେ ଅନେକ ଦୂର ଦୂରାନ୍ତରୁ, ଦେଶ ବିଦେଶରୁ ମଧ୍ୟ ସବୁ ଭକ୍ତମାନେ ଭଗବାନ ଗୋପାଳଙ୍କର ଆଜି ଆସିଥାନ୍ତି। ଦର୍ଶନ କଲେ ଅକ୍ଷୟ ପୁଣ୍ୟ ସହିତ ଲକ୍ଷ୍ମୀ ପ୍ରାପ୍ତି ହୁଏ, ୟା ମଧ୍ୟ ଜନବିଶ୍ୱାସ ରହିଛି।
ଦର୍ଶନ କରିବାକୁ ଆସିଛୁ।
କେତେ ସମୟରୁ ଆସିଲେଣି?
2ଟା, ରାତି 2ଟା।
ଲମ୍ବା ଲାଇନ।
ରାତି କଷ୍ଟ ଲାଗୁଛି, ଆସିଛୁ ଦେଖିବାକୁ। ଆଉ ଗୋଟେ ଭାବରେ ଖୁସିରେ ଆସିଛୁ ଆଉ।
ହଜାର ହଜାର ଭକ୍ତ ସମାଗମକୁ ଦୃଷ୍ଟିରେ ରଖି ପୁରୀ ଜିଲ୍ଲା ପୋଲିସ ପକ୍ଷରୁ ଏସ୍ପିଙ୍କ ନେତୃତ୍ୱରେ 20 ପ୍ଲାଟୁନ୍ ପୋଲିସ ଫୋର୍ସ, 3 ଜଣ ଅତିରିକ୍ତ ଏସ୍ପି, 8 ଜଣ ଡିଏସ୍ପି, 15 ଇନ୍ସପେକ୍ଟରଙ୍କୁ ସୁରକ୍ଷା ବ୍ୟବସ୍ଥା ଦାୟିତ୍ୱରେ ନିୟୋଜିତ କରାଯାଇଛି। ଅଗ୍ନିଶମ ବିଭାଗ ଏବଂ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ମଧ୍ୟ ନିୟୋଜିତ ହୋଇଛନ୍ତି। ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟ ମଧ୍ୟ ଶ୍ରଦ୍ଧାଳୁଙ୍କର ଶୃଙ୍ଖଳିତ ଦର୍ଶନରେ ଲାଗିଛନ୍ତି।
20 ପ୍ଲାଟୁନ୍ ଫୋର୍ସ, 2 ଜଣ ଆଡିସନାଲ ଏସ୍ପି, 10 ଜଣ ଡିଏସ୍ପି, 18 ଜଣ ଇନ୍ସପେକ୍ଟର, ଅନ୍ୟାନ୍ୟ ରାଙ୍କର ଅଫିସରମାନଙ୍କୁ ମୁତୟନ କରାଯାଇଛି। ପୋଲିସ ପ୍ରଶାସନ ତରଫରୁ ଚେଷ୍ଟା ରହୁଛି କି ମାନେ ଭକ୍ତମାନଙ୍କୁ ଶୃଙ୍ଖଳିତ ଭାବରେ ଆମେ ଦର୍ଶନ କରାଇବା। ଆଉ ତାର ସହ ଟ୍ରାଫିକ୍ ପାର୍କିଂ ପାଇଁ ବି ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି।
ଏଠାରେ ମିଷ୍ଟାନ୍ନ ବଣ୍ଟନ କରାଯାଉଛି। ଆଜି ପବିତ୍ର ଅଁଳା ନବମୀରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଆଗମନ ଫଳରେ ଆମେ ନିଜସ୍ୱ ଇଚ୍ଛାରେ ଭକ୍ତମାନଙ୍କ ପାଇଁ କିଛି କରିବା ଉଦ୍ଦେଶ୍ୟ ନେଇ ଆମେ ଆଜି ମିଷ୍ଟାନ୍ନ ଅନ୍ନ ବଣ୍ଟନ କରୁଛୁ।
ଆମେ ୟୁଥ୍ ରେଡ୍ କ୍ରସରୁ ପାଣି ଭକ୍ତମାନଙ୍କ ସେବା କରିବା ପାଇଁ ଆସିଛୁ। ଯେହେତୁ ଏଠି ସାକ୍ଷୀ ଗୋପୀନାଥ ଅଛନ୍ତି, ସାକ୍ଷୀ ଗୋପୀନାଥଙ୍କ ଭକ୍ତମାନେ ତାଙ୍କ ସେବା କରିବାଟା ହିଁ, ଆମେ ଠାକୁରଙ୍କୁ ଦର୍ଶନ କରୁ ବା ନ କରୁ, ତାଙ୍କ ସେବା କରିବାଟା ହିଁ ଆମର ସବୁଠୁ ବଡ଼ ଦର୍ଶନ ହେବ। ଏଠି ଖରାରେ, ଏତେ ଖରାରେ ପାଣି ବାଣ୍ଟିଲେ ତାଙ୍କର ଯାହା ବି ଯାହାକୁ ଅସୁସ୍ଥ ଲାଗୁଥିବ। ତା ଛଡ଼ା ଆମେ ଅଳିଆ ବି ଗୋଟଉଛୁ। ଆମେ ସବୁ ପରିବେଶକୁ ସଫାସୁତୁରା ରଖିବା ସହିତ ଆମେ ଭକ୍ତମାନଙ୍କ ସେବା କରୁଛୁ।
କାର୍ତ୍ତିକ ଶୁକ୍ଳ ନବମୀରେ ଶ୍ରୀ ରାଧାପାଦ ଦର୍ଶନ କଲେ ମହାପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ମହିଳାମାନେ ଶ୍ରୀ ରାଧାଙ୍କର ଦର୍ଶନ କଲେ ସୌଭାଗ୍ୟବତୀ ହୁଅନ୍ତି ବୋଲି କୁହାଯାଏ। ତେଣୁ ପ୍ରତ୍ୟେକ ବର୍ଷ ଅଁଳା ନବମୀରେ ଲୋକାରଣ୍ୟ ହୁଏ ଗୋପାଳଜୀଙ୍କ ମନ୍ଦିର। ପୁରୀ ସତ୍ୟବାଦୀରୁ କ୍ୟାମେରା ପର୍ସନ ଅଜିତ ସାହୁଙ୍କ ସହ ବାପୁ ବେହେରା, ଦୀପକ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।